ନିମାପଡ଼ାରେ ପୋଷ୍ଟାଲ ବ୍ୟାଲେଟରେ ବିଜେଡି ପ୍ରାର୍ଥୀ ଆଗୁଆ, ବ୍ରହ୍ମଗିରିରେ ଉପାସନା ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ଆଗୁଆ ରହିଥିବା ସୂଚନା ସାମ୍ନାକୁ ଆସୁଛି ନିମାପଡ଼ାର କଥା। ଏବଂ ଅନ୍ୟପଟେ ବ୍ରହ୍ମଗିରିରେ ପୋଷ୍ଟାଲ ବ୍ୟାଲେଟରେ ବିଜେପି ଆଗୁଆ। ବ୍ରହ୍ମଗିରି ଏବଂ ନିମାପଡ଼ାର କଥା ଯେତେବେଳେ କୁହାଯାଉଛି,
ନିମାପଡ଼ା ମାନସ, ନିମାପଡ଼ା ଆସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଏଇ ଦୁଇଟି ଆସନ ଭିତରେ କହିବା, ପ୍ରଥମେ ତ ନିମାପଡ଼ାକୁ ନେଇ ଆଲୋଚନା ହେବା ସ୍ୱାଭାବିକ।
ହଁ ହୁଁ
ଲଳିତ ବାବୁ, ନିମାପଡ଼ା ଆସନ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି। ସମୀର ଦାସ ଯିବା ପରେ ସମୀକରଣ ବଦଳିଯିବ କି, ଅଙ୍କ ବିଗିଡ଼ିଯିବ କି, ଇଏ ଆଲୋଚନା ବାରମ୍ବାର କରାଯାଇଛି। କିନ୍ତୁ ତାର ଗୋଟେ ଭିନ୍ନ ଟ୍ରେଣ୍ଡ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ବିଜୁ ଜନତା ଦଳ ଆଗୁଆ ଅଛି। ସମୀକରଣ ବିଗିଡ଼ି ଯାଇନାହିଁ ତ? ଇଏ କଥା ହୁଏତ ଏବେଠୁ କହିବା ଟିକେ କଷ୍ଟ ହେଇପାରେ।
ଦେଖନ୍ତୁ, ଏବେ ଏଇସବୁ ପୋଷ୍ଟାଲ ବ୍ୟାଲେଟ୍ ହେଉଛି କେତେ 1,57,000 ଓଡ଼ିଶାରେ, 1,47,000, 1,47,000 ହେଉଛି ପୋଷ୍ଟାଲ ବ୍ୟାଲେଟ୍।
ହୁଁ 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 ଆଜ୍ଞା।
ପୋଷ୍ଟାଲ ବ୍ୟାଲେଟ୍ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ନୁହଁ, ଯେଉଁଠି 2.5 କୋଟି ଲୋକ ଭୋଟ ଦେଇଛନ୍ତି।
ତଥାପି ଲଳିତ ବାବୁ, ନିମାପଡ଼ାରେ ଯେତେବେଳେ ଫ୍ୟାକ୍ଟର ଆସୁଛି, ଦିଟା କଥା କୁହାଗଲା ଯୋଉଟା ସ୍ୱସ୍ତିକା କହୁଥିଲେ।
ହଁ, ବର୍ତ୍ତମାନ
ମୁଁ ଖାଲି ଗୋଟେ ଜିନିଷ ଆଡ୍ କରିବି ଯେ ସମୀର ଦାସ ଗଲେ ଠିକ ଅଛି, କିନ୍ତୁ ତାଙ୍କ ସହିତ ଯେତିକି ଲୋକ ଯିବା କଥା ସେତିକି ଗଲେ ତ? ଏଇଟା ଗୋଟେ କ୍ୱେଶ୍ଚନ।
ସେଇଟା ଗୋଟେ ଫ୍ୟାକ୍ଟର।
ତ କିଏ କଣ କେମିତି ସମୀକରଣ ରହିବ ନିମାପଡ଼ା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ପ୍ରତି ଏମାନେ ବିଜେପି କହୁଛି ଆମେ ଜିତିବୁ, 74 କ୍ରସ୍ କରିଯିବୁ, ସେମାନେ ବି କହୁଛନ୍ତି ଆମେ 74 କ୍ରସ୍ କରିଯିବୁ।
ହଁ,
ତାମାନେ ଅନେକ ଜାଗାରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି କଂଗ୍ରେସ ୱିଡ୍ର କରିଗଲା ପରେ।
ଓକେ, ହଁ,
ଏଇଟା ହେଉଛି ସାମଗ୍ରିକ ଚିତ୍ର। କିନ୍ତୁ ଏଥରକ ପ୍ରତ୍ୟେକ କନଷ୍ଟିଚୁଏନ୍ସି ଆପଣ ହିସାବ କରିବାକୁ ପଡ଼ିବ।
ହୁଁ
ପୁରୀ ଯଦି ଓଭରଅଲ୍ ଜିଲ୍ଲା କଥା ଆମେ ଦେଖିବା, ପୁରୀରେ ମହେଶ୍ୱର ବାବୁ ଚାଲି ଯାଇଛନ୍ତି, ପ୍ରଦୀପ ମହାରଥୀ ଚାଲି ଯାଇଛନ୍ତି।
ହୁଁ ହୁଁ ହୁଁ
ଇଏ ଦୁଇ ଜଣ ଷ୍ଟ୍ରଙ୍ଗ ଲିଡର ଥିଲେ ଯିଏ ପୁରୀଟାକୁ ଓଭରଅଲ୍ ମ୍ୟାନେଜ୍ କରିଥିଲେ। ଯେମିତି ଲୁଲୁ ମହାପାତ୍ର ଗଲା ପରେ, ପ୍ରସାଦ ବାବୁ ଗଲା ପରେ ପୁରୀ ଗୋଟେ ଭ୍ୟାକେନ୍ସି ହେଇଗଲା କଂଗ୍ରେସରେ, ସେମିତି ଲିଡରସିପ୍ ଲେଭେଲରେ ଗୋଟେ ଭ୍ୟାକୁମ୍ ଅଛି, ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ତାର ସକ୍ସେସନଟା ଖୋଜୁଛି ବିଜୁ ଜନତା ଦଳ ଏବଂ ପିନାକୀ ବାବୁ ମଧ୍ୟ ଏକ୍ଜିଟ୍ କରିଗଲେ, ଲୋକସଭା ଟ୍ରେଣ୍ଡରେ ନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଓଭରଅଲ୍ ଲେଭେଲରେ ପୁରୀରେ ଗୋଟେ ଭ୍ୟାକୁମ୍ ଲିଡରସିପ୍ ଟ୍ରାନଜିସନକୁ ବିଧାନସଭା ଲେଭେଲରେ ଲୋକମାନେ ଅଛନ୍ତି।
ଓକେ, ଝାରସୁଗୁଡ଼ାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଲଳିତ ବାବୁ, ଫେରିବି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଠାରୁ 867 ଭୋଟରେ ଆଗୁଆ ରହିଛନ୍ତି ଦୀପାଳି ଦାସ। ବଡ଼ ଖବର, ଟଙ୍କଧର ତ୍ରିପାଠୀଙ୍କୁ ପ୍ରଥମ ରାଉଣ୍ଡ ସୁଦ୍ଧା 4541 ଭୋଟ ମିଳିଥିବାର ଖବର ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ପ୍ରଥମ ରାଉଣ୍ଡ ସୁଦ୍ଧା ଦୀପାଳି ଦାସ ଆଗୁଆ ରହିଛନ୍ତି। ବଡ଼ ଖବର, ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର 5408 ଭୋଟ ସହ ଆଗରେ ବିଜେଡି ପ୍ରାର୍ଥୀ ରହିଛନ୍ତି। ପ୍ରକାଶ ବାବୁ, ଯେତେବେଳେ ଝାରସୁଗୁଡ଼ାର କଥା ଆସୁଛି, ଆପଣଙ୍କର ସ୍ଥିତି ଭଲ ଅଛି, ଟକ୍କର ଦଉଛନ୍ତି ନା ୱାନ୍ ସାଇଡେଡ୍ ହବ?
ପଶ୍ଚିମ ଓଡ଼ିଶାରେ,
ନା, ମୁଁ ଝାରସୁଗୁଡ଼ାକୁ ଆସିବି, ପଶ୍ଚିମ ଓଡ଼ିଶା ତ ଆସିବା।
ପଶ୍ଚିମ ଓଡ଼ିଶା ଭିତରେ ଝାରସୁଗୁଡ଼ା ଯାଉଛି।
ହଁ, ବିଲକୁଲ।
ପଶ୍ଚିମ ଓଡ଼ିଶାରେ ବିଜେପି ସବୁବେଳେ ଭଲ କରିକି ଆସିଛି, ଏଥର ମଧ୍ୟ ଚଳିତ ଥର ମଧ୍ୟ ଭଲ କରିବ।
ହଁ, ଏଥର ଧର୍ମେନ୍ଦ୍ର ବାବୁ ଠିଆ ହେଇଛନ୍ତି, ଆପଣ ଭଲ କହିବେ ନିଶ୍ଚିତ ଭାବେ। ମୁଁ ଝାରସୁଗୁଡ଼ାକୁ ଆସିବି, ତାପରେ ଯିବା।
ମୁଁ କହୁଛି କେବଳ ଧର୍ମେନ୍ଦ୍ର ଝାରସୁଗୁଡ଼ା କଥା ମୁଁ କହୁଛି।
ହଁ,
ନବ ଦାସଙ୍କ ହତ୍ୟାକାଣ୍ଡକୁ ଏତେ ଦିନ ପୁରିଗଲାଣି, ତାଙ୍କ ହତ୍ୟାକାରୀ କିଏ ଧରା କେବଳ ସେ ଯେଉଁ କନେଷ୍ଟବଳ ତାଙ୍କୁ ଧରିକି ବଇଛନ୍ତି, ତାର ପଛରେ କ'ଣ କାରଣ, କ'ଣ ପାଇଁ ହତ୍ୟା କରାଗଲା, କ'ଣ କନଫ୍ଲିକ୍ଟ ଥିଲା ଏବଂ ଯେଉଁ ଯେଉଁ ଅଭିଯୋଗ ସବୁ ଥିଲା ଯେ ତାଙ୍କୁ ଷଡ଼ଯନ୍ତ୍ର କରି ମାରିଦିଆଯାଇଛି, ତାର ଏପର୍ଯ୍ୟନ୍ତ ଉନ୍ମୋଚନ କରାଗଲା ନାହିଁ ବା କୌଣସି ତଦନ୍ତ ଆଗେଇଗଲା ନାହିଁ।
ହୁଁ
ତେଣୁ ଲୋକେ ରାଗିକି ରହିଛନ୍ତି ଝାରସୁଗୁଡ଼ାରେ।
ହୁଁ ଲୋକେ ରାଗିଛନ୍ତି।
ହଁ, ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ବଟି ଆଦାୟ କରାଯାଉଥିଲା, ଯେଉଁଭଳି ଭାବରେ ଟ୍ରକ୍ ସଂଘ ଲେବର ସଂଘକୁ ଧରିକିରି ପଇସା ଆଦାୟ କରାଯାଉଥିଲା,
ହଁ ହଁ, ଓକେ, ହଁ, ଓକେ, ଅମିତ ବାବୁ ଏହାର ଉତ୍ତରଟା ରଖନ୍ତୁ।
ଅମିତ
ଅମିତ
ଏସବୁ
ବାବୁଙ୍କ
ବାବୁ,
ତା ଉତ୍ତର ମୁଁ
ଦେଖିକି ଲୋକ ରାଗିକି
ପାଖକୁ ଯିବା ପୂର୍ବରୁ
ଆଜ୍ଞା ଦେବିନି,
ରହିଛନ୍ତି।
ହଁ, ଗୋଟେ ସେକେଣ୍ଡ ଅମିତ।
ତା ଉତ୍ତର ଜନତା ଜନାର୍ଦ୍ଦନ ଦେବେ, ଆଉ 2 ଘଣ୍ଟା ପରେ ଦେଇଦେବେ।
ଏବଂ ଝାରସୁଗୁଡ଼ାରେ ମୁଁ ଗୋଟିଏ
ମୁଁ କାହିଁ ଦେବାକୁ ଯିବି ଏଠି? ଆପଣ ଜନତାଙ୍କର ଦିନ ଆଜି, ସେ ଉତ୍ତର ଦେଇଦେବେ ଆଜି 2 ଘଣ୍ଟା ପରେ।
ଟିକେ ନାକୁ ମୁଁ ଗୋଟିଏ ସାରି ଦେଉଛି।
ହଁ,
ଝାରସୁଗୁଡ଼ାରେ ତାଙ୍କ ପୁଅ ଯେଉଁ ନବ ଦାସଙ୍କ ପୁଅର ପିଏଙ୍କ ଉପରେ, ପିଏଙ୍କ ଘରେ ଏବଂ ପୁଅଙ୍କ ପାଖରେ IT raid କରିଥିଲା ଏବଂ ତାର ଶୁଣନ୍ତୁ ତା ଖବର ମଧ୍ୟ ଲୋକଙ୍କ ପାଖରେ
ଗୋଟେ
ବିଜେପି କଲା
ରହିଛି।
ବଡ ଅପଡେଟ ଉପରେ ଆମେ
ଏସବୁ କଥା
50,000 ଟଙ୍କା ବାହାରିଲା।
ଯଦି ନଜର ପକାଇବା ମାନସ, ଫର୍ଷ୍ଟ ରାଉଣ୍ଡର କାଉଣ୍ଟିଂ ଶେଷ କଥା କୁହାଯାଉଛି,
ରହିଛି।
ହୁଁ
ସେ ତଥ୍ୟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାକୁ ଆଣିବା।
ହୁଁ
ଆଉ ବର୍ତ୍ତମାନ ସମୟରେ ଏକାମ୍ର କଥା ଯଦି ଆପଣ ଦେଖିବେ, ଏକାମ୍ରରେ ବାବୁ ସିଂ ଆଗୁଆ ଥିବା କୁହାଯାଉଛି। ପାଖାପାଖି 634 ଭୋଟରେ ପ୍ରଥମ ରାଉଣ୍ଡରେ ବାବୁ ସିଂ ଆଗୁଆ ରହିଛନ୍ତି ଏକାମ୍ରରେ। 1324 ସହିତ କେନ୍ଦୁଝରରେ ଅନନ୍ତ ନାୟକ ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି କେନ୍ଦୁଝର। କିନ୍ତୁ ଏସବୁ ଭିତରେ ଏକାମ୍ରକୁ ଯଦି ଆପଣ ଦେଖିବେ, ଏକାମ୍ର ବେଶ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଅଶୋକ ପଣ୍ଡା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କିନ୍ତୁ ବାବୁ ସିଂ ସେଠି ଗୋଟେ ବଡ ଚେହେରା ଭାବରେ ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସିଲେ।
ହୁଁ ହୁଁ ଏଠି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ସ୍ୱସ୍ତିକା, ଲଳିତ ବାବୁଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଲଳିତ ବାବୁ, ପୋଷ୍ଟାଲ ବ୍ୟାଲେଟର ଯୋଉ ଆସୁଛି, କୋଉ ପ୍ରକାରର ବର୍ଗ ସେଥିରେ ଭୋଟ ଦେଇଥିବା ଆଉ ଏଇ ପ୍ରକାର ଟ୍ରେଣ୍ଡିଂ କ'ଣ ପାଇଁ ଦେଖିବା ପାଇଁ ମିଳୁଛି? ପୋଷ୍ଟାଲ ବ୍ୟାଲେଟରେ ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଟିକେ ଆଗୁଆ ରହୁଛି, ଲୋକସଭାରେ ତ ଆଗୁଆ ହିଁ ରହିଛି।
ନାଇଁ, ସେଥିରେ ଯେଉଁଟା ନର୍ମାଲି ଏଥରକ ସେମାନେ ଆଡ଼୍ କରୁଛନ୍ତି ସିନିୟର ସିଟିଜେନ୍ ଆଉ ସବୁ ଆଡ଼୍ କରୁଛନ୍ତି, କିନ୍ତୁ ପ୍ରାୟ ସରକାରୀ କର୍ମଚାରୀ ସେଥିରେ ଅଧିକ ସଂଖ୍ୟକ।
କେମିତି ଲୋକମାନେ ଭୋଟ ଦିଅନ୍ତି ପୋଷ୍ଟାଲ ବ୍ୟାଲେଟ? ହଁ ହଁ, ସେଥିରୁ ମୁଡ୍ ପରଖି ହବ ନା କିଛି ଅଲଗା ସମୀକରଣ ପୁରା?
ନାଇଁ, ସେ କିଛି ହେବନି। ଏ ଯେଉଁ ଦେଖନ୍ତୁ ନେକ୍, ମୁଁ ଯେମିତି ଆପଣ କହିଲି ନେକ୍ ଟୁ ନେକ୍, ଦେଖନ୍ତୁ ନେକ୍ ଟୁ ନେକ୍ ଫାଇଟ୍।
ଆପଣ ଏଥରକ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫ୍ୟାକ୍ଟରଟା ଆମେ ମୋଟେ ଆଣୁନୁ। ଇଣ୍ଡିପେଣ୍ଡେଣ୍ଟ, ଚର୍ଚ୍ଚିତ ଇଣ୍ଡିପେଣ୍ଡେଣ୍ଟ କିଏ? ଘସିପୁରା। ଚର୍ଚ୍ଚିତ ଇଣ୍ଡିପେଣ୍ଡେଣ୍ଟ ହେଉଛି ତମର ଧର୍ମଶାଳା, ସେଠି ମାହାଙ୍ଗା, ବହୁତ ଜାଗାରେ ଇଣ୍ଡିପେଣ୍ଡେଣ୍ଟ, କିଛି ଚର୍ଚ୍ଚିତ ଇଣ୍ଡିପେଣ୍ଡେଣ୍ଟ ମାନେ ଅପୋଜିସନ୍ ସ୍ପେସ୍ ନେଉଛନ୍ତି। ତେଣୁ ସେଠି ଲୋକ ତାଙ୍କୁ ଅଲ୍ଟରନେଟିଭ୍ ହିସାବରେ ଭାବୁଛନ୍ତି। ସେମିତି ଆପଣ ଦେଖିବେ କୋରାପୁଟ ବିଏସ୍ପି ଗୋଟେ ଫ୍ୟାକ୍ଟର, ନବରଙ୍ଗପୁର ନୋଟା ଗୋଟେ ଫ୍ୟାକ୍ଟର।
ନୋଟା ଫ୍ୟାକ୍ଟର।